ଦାରୁବ୍ରହ୍ମ କ'ଣ? କେମିତି ହେଲା ଉତ୍ପତ୍ତି? କେମିତି ଚତୁର୍ଦ୍ଧା ମୂର୍ତ୍ତିର ରୂପ ନେଲେ ଦାରୁବ୍ରହ୍ମ? ଏହାକୁ ନେଇ ରହିଛି ଅନେକ ରହସ୍ୟ, ରହିଛି ଅନେକ ଲୋକକଥା। ଶ୍ରୀ ଜଗନ୍ନାଥଙ୍କ ଜନ୍ମ ବୃତ୍ତାନ୍ତ ଜାଣିବା ପାଇଁ ମୁଁ ଆରମ୍ଭ କରିଥିଲି ପ୍ରୟାସ।
ଜଗନ୍ନାଥ କାଳିଆ ଏଇ ଶବ୍ଦ ଶୁଣିବା ପାଇଁ ଯେତେ ସହଜ ଆଉ ସରଳ ଲାଗୁଛି ନା, ସେତେ ସହଜ ଆଉ ସରଳ ନୁହେଁ। ଏଇ ଶବ୍ଦ ଗୁଡ଼ିକ ପଛରେ ଲୁଚି ରହିଛି ଅନେକ କାହାଣୀ, ଅନେକ ଚରିତ୍ର ଏବଂ ଚିତ୍ର ଏ ଯାତ୍ରାରେ ଅଛନ୍ତି। ନୀଳମାଧବରୁ ନୀଳକନ୍ଦରର ଯାତ୍ରା, କାଳିଆ ବି ସଂଘର୍ଷ କରିଛି। ସେ ସଂଘର୍ଷର କାହାଣୀ ମଧ୍ୟ ଆପଣମାନେ ଜାଣିବା ପାଇଁ ଚାହାନ୍ତି ଏବଂ ଏ କାହାଣୀ ଗୁଡ଼ିକ ରୋଚକ। ଦର୍ଶକ ବନ୍ଧୁ, କାଳିଆ କେମିତି ଜଗନ୍ନାଥ ମନ୍ଦିର ବା ଶ୍ରୀମନ୍ଦିରରେ ପହଞ୍ଚିଲା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନଙ୍କର ସୃଷ୍ଟି କେମିତି ହେଲା, ଏସବୁ ପ୍ରଶ୍ନ କେବେ ନା କେବେ ଆପଣଙ୍କ ମନରେ ଆସୁଥିବ। ଏସବୁ ପ୍ରଶ୍ନର ଉତ୍ତର ଏବଂ ଏସବୁ କାହାଣୀ ଆଜି ମୁଁ ମାନସ ଆପଣଙ୍କ ନିକଟରେ ରଖିବି, ଯାହା ଆପଣଙ୍କ ମନରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପ୍ରତି ଭକ୍ତି ଏବଂ ତାଙ୍କର ସଂଘର୍ଷର କାହାଣୀ, ତାଙ୍କ ଜୀବନର କାହାଣୀ ଆପଣଙ୍କ ମନରେ ତାଙ୍କ ପ୍ରତି ଭକ୍ତିକୁ ଆହୁରି ବଢ଼େଇ ଦେବ। ଭୟ, ଭାବନା ଆଉ ଭକ୍ତି ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରେ, ଆଉ ଏ ପ୍ରଶ୍ନ ପଛରେ ଲୁଚି ରହିଥାଏ ଅନେକ ରହସ୍ୟ, ଆଉ ଏ ରହସ୍ୟ ଗୁଡ଼ିକୁ ଆପଣମାନେ ଜାଣିବା ପାଇଁ ଚାହାନ୍ତି। ନୀଳମାଧବ ଜଗନ୍ନାଥ ହେଲେ କେମିତି? ଜଗନ୍ନାଥଙ୍କର ସୃଷ୍ଟି କେମିତି ହେଲା? ଏସବୁ କଥା ମଧ୍ୟ ଆପଣମାନେ ଜାଣିବା ପାଇଁ ଚାହାନ୍ତି। ଆଜିର କାହାଣୀରେ ମୁଁ ହଜାର ବର୍ଷର କିଛି ରହସ୍ୟ ଆପଣଙ୍କ ନିକଟରେ ରଖିବି, ଯେଉଁ ରହସ୍ୟ ଗୁଡ଼ିକ ଜଗନ୍ନାଥଙ୍କ ସୃଷ୍ଟି ବିଷୟରେ ଅନେକ କଥା ଆପଣଙ୍କ ନିକଟରେ ରଖିବ। ମଧ୍ୟ ଭାରତର ଅବନ୍ତୀ ଆଉ ଅବନ୍ତୀର ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଜାବତ୍ସଳ, ପ୍ରଜାମାନଙ୍କୁ ବହୁତ ଭଲ ପାଉଥିଲେ, ତା ସହିତ ବିଷ୍ଣୁଙ୍କୁ ଭାରି ଭକ୍ତି କରୁଥିଲେ। ଜୀବନର କେବଳ ଗୋଟିଏ ଲକ୍ଷ୍ୟ, ବିଷ୍ଣୁଙ୍କ ପ୍ରାପ୍ତି। ବିଷ୍ଣୁ ତାଙ୍କ କଥା ଶୁଣିବେ, ସେ ତାଙ୍କ ମନର କଥା ବିଷ୍ଣୁଙ୍କୁ କହିବେ। ମନ ଜାଣି କଥା ହେଲା ଭଳି ହଠାତ୍ ଇନ୍ଦ୍ରଦ୍ୟୁମ୍ନଙ୍କ ପାଖରେ ପହଞ୍ଚନ୍ତି ଜଣେ ସାଧୁ, ଏବଂ ସାଧୁ ଜଣକ ଏମିତି ଗୋଟିଏ କଥା ତାଙ୍କୁ କହନ୍ତି ଯାହା ଇନ୍ଦ୍ରଦ୍ୟୁମ୍ନଙ୍କ ଜୀବନକୁ ପରିବର୍ତ୍ତନ କରିଦିଏ। ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ସାଧୁ ଜଣଙ୍କ କହନ୍ତି, ବିଷ୍ଣୁଙ୍କ ପ୍ରାପ୍ତି ଯଦି ଦରକାର ତାହେଲେ ଓଡ଼ିଶା ଯିବା ପାଇଁ ପଡ଼ିବ, ଏବଂ ଓଡ଼ିଶାରେ ଅଛନ୍ତି ନୀଳମାଧବ, ଏବଂ ନୀଳମାଧବ ଜଣେ ଏମିତି ଠାକୁର ଯିଏକି ଭକ୍ତଙ୍କ କଥା ଶୁଣିପାରନ୍ତି, ବୁଝିପାରନ୍ତି, କଥା ହେଇପାରନ୍ତି। ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କ ମନରେ ଆସିଲା ଓଡ଼ିଶା ଯିବାର ଅଛି, ନୀଳମାଧବଙ୍କ ପାଖକୁ ପହଞ୍ଚିବାର ଅଛି ଏବଂ ନୀଳମାଧବଙ୍କ ସହିତ କଥା ହେବାର ଅଛି। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଗୋଟିଏ ଜିଦ୍, ସେ ଜିଦ୍ଟି ହେଉଛି ନୀଳମାଧବଙ୍କୁ ଦେଖା କରିବେ। ରାଜସଭା ଡାକନ୍ତି। ରାଜସଭା ଡାକିବା ପରେ ମହାମନ୍ତ୍ରୀଙ୍କୁ ଆଦେଶ ଦେଇ କୁହନ୍ତି, ମହାମନ୍ତ୍ରୀ, ଓଡ଼ିଶାର ଚାରି ଦିଗକୁ ଚାରିଜଣ ପୂଜକଙ୍କୁ ପଠାନ୍ତୁ, ମୋତେ ନୀଳମାଧବଙ୍କ ଠିକଣା ଦରକାର। ଏବଂ ଚାରି ଦିଗକୁ ଯାଆନ୍ତି ଚାରିଜଣ ପୂଜକ। ପୂର୍ବ ଦିଗରେ ଯାଆନ୍ତି ମୁଖ୍ୟ ପୂଜକଙ୍କର ସାନ ଭାଇ ବିଦ୍ୟାପତି, ଆଉ ବିଦ୍ୟାପତି ଏ ପୁରା କାହାଣୀର ପ୍ରଥମ ଏବଂ ଶେଷ ନାୟକ ପାଲଟନ୍ତି, ଏବଂ ଏଇ ନାୟକ ଜଣଙ୍କ ପହଞ୍ଚନ୍ତି ନୀଳମାଧବଙ୍କ ପାଖକୁ। ଏ କାହାଣୀର ସବୁଠାରୁ ରୋଚକ ଦୃଶ୍ୟ ବା ରୋଚକ କଥା, ପୂର୍ବ ଦିଗରୁ ବିଦ୍ୟାପତି ଆସିଯାଆନ୍ତି ଓଡ଼ିଶା ଭିତରକୁ। ଓଡ଼ିଶା ଭିତରକୁ ଆସିବା ପରେ ଧାଙ୍ଗଡ଼ି ପାହାଡ଼ରେ ପ୍ରବେଶ କରନ୍ତି, ଏବଂ ଧାଙ୍ଗଡ଼ି ପାହାଡ଼ରେ ପ୍ରବେଶ କରିବା ପରେ ସିଧା ସିଧା ସେ ଯାଆନ୍ତି ବ୍ରହ୍ମାଦ୍ରି ପାହାଡ଼କୁ, ବିଶ୍ୱବସୁଙ୍କୁ ଅନୁରୋଧ କରନ୍ତି, ବିଶ୍ୱବସୁ ଆପଣ ମୋତେ ନୀଳମାଧବଙ୍କ ଦର୍ଶନ କରାନ୍ତୁ। କିନ୍ତୁ ବିଶ୍ୱବସୁ ସିଧା ସିଧା ମନା କରିଦିଅନ୍ତି ଯେ ଆପଣ ନୀଳମାଧବଙ୍କ ଦର୍ଶନ କରିପାରିବେ ନାହିଁ। ଏହି ସମୟରେ ବିଦ୍ୟାପତିଙ୍କର ମନ ଭାଙ୍ଗିଯାଏ। ସେ ଭାବନ୍ତି ସେ କରିବେ କ'ଣ? ଠିକ୍ ଏହି ସମୟରେ ବିଦ୍ୟାପତିଙ୍କର ଦେଖା ହୁଏ ଲଳିତାଙ୍କ ସହିତ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଲଳିତା କିଏ? ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଲଳିତା ହେଉଛନ୍ତି ବିଶ୍ୱବସୁ ସବୁଠାରୁ ଅଧିକ ଭଲ ପାଉଥିବା ତାଙ୍କର ଗେହ୍ଲି ଝିଅ ଲଳିତା। ଲଳିତାଙ୍କ ସହିତ ବିଦ୍ୟାପତିଙ୍କର ପ୍ରେମ ସମ୍ପର୍କ ସ୍ଥାପନ ହୁଏ ଏବଂ ଏହି ମୂର୍ତ୍ତି ମାଧ୍ୟମରେ ଆପଣ ତାହା ଦେଖିପାରୁଛନ୍ତି। ଇଏ ହେଉଛନ୍ତି ବିଦ୍ୟାପତି, ଯିଏକି ଇନ୍ଦ୍ରଦ୍ୟୁମ୍ନଙ୍କ ଆଦେଶ କ୍ରମେ ଓଡ଼ିଶାକୁ ପ୍ରବେଶ କରନ୍ତି ଏବଂ ବିଶ୍ୱବସୁଙ୍କ ଠାରୁ ଶୁଣି ଦିଅନ୍ତି ଯେ ଆପଣ ନୀଳମାଧବକୁ ଦର୍ଶନ କରିପାରିବେ ନାହିଁ। କିନ୍ତୁ ଝିଅ ସହିତ ଭଲ ପାଇବା ବା ସମ୍ପର୍କ ସ୍ଥାପନ ହୁଏ ଏବଂ ଉଭୟ ବିବାହ ବନ୍ଧନରେ ବାନ୍ଧି ହୁଅନ୍ତି। ହଠାତ୍ ଗୋଟେ ଦିନ ରାତିରେ ବିଦ୍ୟାପତି ଭାବନ୍ତି, ଏଇ ସମୟରେ ହିଁ ମୁଁ ମୋ ସ୍ତ୍ରୀକୁ କିଛି ଅନୁରୋଧ କରିପାରିବି। ଲଳିତାଙ୍କୁ ରାତିରେ ଉଠି ସେ କୁହନ୍ତି, ଲଳିତା, ମୋର ଗୋଟିଏ କଥା ଆପଣ ମାନିପାରିବେ କି? ଆପଣ ଆପଣଙ୍କ ବାପାଙ୍କୁ କହିପାରିବେ କି ଯେ ମୁଁ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ଚାହେଁ? ଝିଅର କଥା ବାପା କେବେ କାଟିବେ ନାହିଁ। ଲଳିତା ଯାଇ ବିଶ୍ୱବାସୁଙ୍କ ପାଖରେ ଅନୁରୋଧ କଲେ, ବାପା, ବିଦ୍ୟାପତି ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ଚାହାନ୍ତି। ପ୍ରାଥମିକ ସ୍ତରରେ ବିଶ୍ୱବସୁ ମନା କରିଦେଲେ ଯେ ବିଦ୍ୟାପତି ସେଠାକୁ ଯାଇପାରିବେ ନାହିଁ, ସେଠାକୁ କେବଳ ମୁଁ ଯାଇପାରିବି। କିନ୍ତୁ ଝିଅଙ୍କ କଥା ଆଗରେ ବିଶ୍ୱବସୁ ରହିଯାଇଥିଲେ ଏବଂ କହିବା ଆରମ୍ଭ କରିଥିଲେ ଯେ ମୁଁ ବିଦ୍ୟାପତିକୁ ନେବି ଏବଂ ନୀଳମାଧବଙ୍କ ଦର୍ଶନ ବି କରେଇବି, କିନ୍ତୁ ସର୍ତ୍ତ ମୋର ରହିବ। ମୋ ସର୍ତ୍ତରେ ହିଁ ସିଧାସଳଖ ଭାବରେ ବିଦ୍ୟାପତି ନୀଳମାଧବଙ୍କୁ ଦର୍ଶନ କରିବେ। ପ୍ରକୃତିରେ ଭଗବାନ ପୂଜା ପାଆନ୍ତି। ଯେଉଁ ପାହାଡ଼ରେ ମୁଁ ଠିଆ ହେଇଛି ସେ ପାହାଡ଼ର ନାଁ ହେଉଛି ବ୍ରହ୍ମାଦ୍ରି ପାହାଡ଼। ଆଉ ଏ ପାହାଡ଼ର ନାଁ ବ୍ରହ୍ମାଦ୍ରି ପାହାଡ଼ କାହିଁକି ହେଇଛି ଆପଣ ଜାଣିଛନ୍ତି? ବ୍ରହ୍ମା ନୀଳମାଧବଙ୍କୁ ଏଇ ପାହାଡ଼ର ଗୁମ୍ଫାରେ ଜୀବଜଗତ ଆରମ୍ଭରୁ ପୂଜା କରୁଥିଲେ ଏବଂ ଏହା ହେଉଛି ସେହି ପାହାଡ଼ ଯେଉଁ ପାହାଡ଼କୁ ତିନି ନଦୀ ପାର ହୋଇ ବିଶ୍ୱବାସୁ ଆସି ପହଞ୍ଚୁଥିଲେ ଏବଂ ବିଶ୍ୱବାସୁ ଶବର ଏଇ ପାହାଡ଼ରେ ହିଁ ନୀଳମାଧବଙ୍କୁ ପୂଜା କରୁଥିଲେ। ଏଇ ପାହାଡ଼ର ଏକ ନିର୍ଜନ ଗୁମ୍ଫାରେ ନୀଳମାଧବ ରହୁଥିଲେ ଏବଂ ନୀଳମାଧବଙ୍କୁ ବିଶ୍ୱବସୁ ଶବର ପ୍ରତିଦିନ ଆସି ଜଙ୍ଗଲରୁ ଖାଇବା ଦେଉଥିଲେ ଏବଂ ସେଇ ପ୍ରସାଦକୁ ଘରକୁ ନେଇ ଯାଉଥିଲେ ଏବଂ କେବଳ ବିଶ୍ୱବାସୁ ଛଡ଼ା ଏହି ପାହାଡ଼କୁ ଆଉ କେହି ସେ ସମୟରେ ଆସିପାରୁନଥିଲେ। ବିଶ୍ୱାବସୁ କେବେ ବି ଚାହୁଁନଥିଲେ ଯେ ନୀଳମାଧବଙ୍କୁ କିଏ ଦର୍ଶନ କରନ୍ତୁ ବୋଲି, କିନ୍ତୁ ବିଶ୍ୱାବସୁଙ୍କୁ ତାଙ୍କ ଝିଅଙ୍କ କଥା ମାନିବାର ଥିଲା। ଝିଅ କହିଥିଲେ ଯେ ବାପା, ବିଦ୍ୟାପତି ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ଚାହାନ୍ତି ଏବଂ ନିଜ ଝିଅର କଥା କାଟି ପାରିନଥିଲେ ବିଶ୍ୱାବସୁ। ବିଶ୍ୱାବସୁ ଭାବିଲେ ଏବେ ମୁଁ କରିବି କ'ଣ? ରାସ୍ତା ଯଦି କିଏ ଜାଣିଦବ ତାହେଲେ ଅନର୍ଥ ହେଇଯିବ। ଏହି ସମୟରେ ବିଶ୍ୱାବସୁ ଗୋଟିଏ ଉପାୟ ପାଞ୍ଚିଲେ। ବିଦ୍ୟାପତିଙ୍କ ଆଖିରେ ପଟି ବାନ୍ଧିଲେ। ବିଦ୍ୟାପତି ବି ରାଜି ହେଇଗଲେ ଯେ ଆଖିରେ ମୁଁ ପଟି ବାନ୍ଧି ନୀଳମାଧବଙ୍କ ପାଖକୁ ଯିବି, କିନ୍ତୁ ନୀଳମାଧବଙ୍କ ପାଖରେ ଆପଣ ଆଖିର ପଟି ଖୋଲିଦେବେ। ଏହି ସମୟରେ ଗୋଟିଏ କଥା ତାଙ୍କ ମନକୁ ଆସିଥିଲା ଯେ ମୁଁ କ'ଣ କଲେ ସେଇ ରାସ୍ତାଟି ଦେଖିପାରିବି ଏବଂ ଏଇ ରାସ୍ତାଟି ଦେଖିପାରିଲେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ମୁଁ ସେ ରାସ୍ତା ଦେଖେଇ ପାରିବି। ଆଖିରେ ପଟି ବନ୍ଧା ହେଲା, ବିଦ୍ୟାପତି ରାସ୍ତାରେ ଚାଲି ଚାଲି ଗଲେ, କିନ୍ତୁ ରାସ୍ତାରେ ସେ କ'ଣ କଲେ ତାହା ଆପଣ ଜାଣି ଆଶ୍ଚର୍ଯ୍ୟ ହେଇଯିବେ ଦର୍ଶକ।
କଥା ଏତିକିରେ ବାକି ରହିଲା ନାହିଁ। ସର୍ତ୍ତରେ ଗୋଟିଏ କଥା କୁହାଗଲା, ଆଖିରେ କଳା ପଟି ବନ୍ଧାଯିବ। କିନ୍ତୁ ବିଚକ୍ଷଣ ଥିଲେ ବିଦ୍ୟାପତି। ଆଖିରେ କଳାପଟି ବନ୍ଧାଯିବା ପରେ ମଧ୍ୟ ବିଦ୍ୟାପତି ନିଜ ଅଣ୍ଟିରେ ସୋରିଷ ରଖିଲେ। ସୋରିଷ ପଛରେ ବି କାହାଣୀ ରହିଛି ଏବଂ କାରଣ ରହିଛି। ଦର୍ଶକ ବନ୍ଧୁ, ଏଇ ସୋରିଷ ରାସ୍ତା ଯାକ ବା ଜଙ୍ଗଲ ଯାକ ବୁଣି ବୁଣି ବିଦ୍ୟାପତି ପହଞ୍ଚିଲେ ନୀଳମାଧବଙ୍କ ପାଖକୁ। ନୀଳମାଧବଙ୍କୁ ଦର୍ଶନ କଲେ ଏବଂ ଦର୍ଶନରେ ଅଭିଭୂତ ହେଇଯାଇଥିଲେ ଏବଂ ତାଙ୍କର ଏଇ କଥାଟି ମନେ ଥିଲା ଯେ ସେ ସୋରିଷ ବୁଣିଥିଲେ। ହଠାତ୍ ନୀଳମାଧବଙ୍କୁ ଦର୍ଶନ କରିବା ପରେ ବିଦ୍ୟାପତି ପହଞ୍ଚିଲେ ଇନ୍ଦ୍ରଦ୍ୟୁମ୍ନଙ୍କ ପାଖକୁ ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ, ଚାଲନ୍ତୁ, ମୁଁ ଆପଣଙ୍କୁ ନେଇଯିବି ନୀଳମାଧବଙ୍କ ପାଖକୁ ଏବଂ ନୀଳମାଧବଙ୍କୁ ଆପଣ ଦର୍ଶନ କରିବେ। ଏହି ସମୟରେ ବିଦ୍ୟାପତି ଯେତେବେଳେ କିଛି ଦିନ ପରେ ଏହି ରାସ୍ତା ଦେଇ ଯାଇଥିଲେ, ସେହି ସୋରିଷ କଣିକା ଗଛରେ ପରିଣତ ହୋଇଯାଇଥିଲା। କାରଣ ବର୍ଷା ଋତୁ ପରେ ପରେ ହିଁ ଇନ୍ଦ୍ରଦ୍ୟୁମ୍ନ ଏବଂ ବିଦ୍ୟାପତି ବାହାରିଥିଲେ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ। ସେଇ ରାସ୍ତାରେ ଗଲେ ଏବଂ ସଠିକ ସ୍ଥାନରେ ପହଞ୍ଚିଲେ। ସେଇ ସ୍ଥାନରେ ନୀଳମାଧବଙ୍କୁ ଦର୍ଶନ କରିଥିଲେ ବିଦ୍ୟାପତି। କିନ୍ତୁ ବିଦ୍ୟାପତି ଏବଂ ଇନ୍ଦ୍ରଦ୍ୟୁମ୍ନ ସେହି ସ୍ଥାନରେ ଯାହା ଦେଖିଲେ, ନିଜ ଆଖିକୁ ସେମାନେ ବିଶ୍ୱାସ କରିପାରିଲେ ନାହିଁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। ଅମରନାଥ Pest Control, call 9337339999.